ନମସ୍କାର ଓଡ଼ିଶା, ଆଜି ଆସନ୍ତୁ ବନେଇବା veg pudding, pure veg pudding, no egg, no custard powder, no vanilla essence। ତାହେଲେ ଆସନ୍ତୁ ବନେଇବା। ଆମେ ପ୍ରଥମେ ନେଇଯିବା ଚାରୋଟି ବ୍ରେଡ୍ ସ୍ଲାଇସ୍। ବ୍ରେଡ୍ ସ୍ଲାଇସ୍ର ସାଇଡ଼୍ ଗୁଡ଼ାକ କାଟିକି ବାହାର କରିନେବା, ନହେଲେ ସେଇଟା ପୁଡ଼ିଂରେ ଭଲ କଲର୍ ଆସିବନି। ହ୍ୱାଇଟ୍ ପାର୍ଟକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେନ୍ ବନେଇବା କ୍ୟାରାମେଲ୍। କ୍ୟାରାମେଲ୍ ପାଇଁ ମୁଁ ଏଠି 3 ଚାମଚ ଚିନି ନେଇଯାଇଛି। ଚିନିରେ ଆଉ କିଛି ବି ଦେବା ଦରକାର ନାହିଁ, ପାଣି ବି ଆଡ଼୍ କରିବା ଦରକାର ନାହିଁ। ଲୋ ଆଞ୍ଚରେ ଖାଲି ଚିନିକୁ ସସ୍ପେନ୍ସରେ 20 ସେକେଣ୍ଡ ଭିତରେ ହିଁ ସେଇଟା କାରାମେଲ୍ ହେଇଯାଏ। ତ ଆପଣ ତାକୁ ଛାଡ଼ିବେନି, ଚଲେଇବେ। ଦେନ୍ କାରାମେଲ୍ ହେଇଗଲା ପରେ ଗୋଟେ ଟିଫିନରେ ସେଟ୍ କରିନେବା। ଦେନ୍ କ୍ଷୀର ନେଇଯିବା, କ୍ଷୀରରେ ହ୍ୱାଇଟ୍ ବ୍ରେଡ଼୍ କ୍ରମ୍କୁ ନେଇଯିବା। ଦେନ୍ ଚିନି ମିଶାଇକି ଭଲ ଭାବରେ ଗୋଳେଇ ନେବା। ଥଣ୍ଡା ହେଇଗଲା ପରେ ଟିଫିନରେ ଏଡ଼୍ କରିକି ତାକୁ ଷ୍ଟିମ୍ କରିଦେବା। ଷ୍ଟିମ୍ କରିସାରିକି ଭଲ ଭାବରେ ଥଣ୍ଡା କରିନେବା, ନହେଲେ ଫ୍ରିଜ୍ରେ ସେଟ୍ କରିନେବା। ଦେଖନ୍ତୁ, ନରମ ନରମ ସୁଆଦିଆ ପୁଡ଼ିଂ ରେଡ଼ି। ଆପଣ ଏଇଟା କେତେବେଳେ ବି ବନେଇ ପାରିବେ। ଫୁଲ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଯାଇକି ଟିକେ ଚେକ୍ କରିନିଅନ୍ତୁ।